ଦିଲ୍ଲୀରେ ଭୂକମ୍ପ। ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପର ବଡ଼ ଧରଣର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.0। ଧୋଲାକୁଆ ନିକଟରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ସକାଳ 5ଟା 35ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀ ସମେତ ୟୁପି, ବିହାର ଓ ହରିୟାଣାରେ ମଧ୍ୟ ଭୂକମ୍ପର ଝଟକା ଲାଗିଥିଲା। ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ ଲୋକେ। ଦିଲ୍ଲୀରେ ଭୂକମ୍ପ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.0। ଧୋଲାକୁଆଁ ନିକଟରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ସକାଳ 5ଟା 35ରେ ଭୂକମ୍ପ ହୋଇଥିଲା। ୟୁପି, ବିହାର ଓ ହରିୟାଣାରେ ମଧ୍ୟ ଭୂକମ୍ପର ଝଟକା ଲାଗିଥିଲା। ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ।
एकदम से झटका लगा, एकदम से, मतलब छोटा भी नॉर्मल भी नहीं था, मतलब ऐसा लगा कि हाँ कि जमीन से हिल गए थे, मतलब ये काउंटर वाउंटर सब हिल रहा था। ये एकदम दो दो सेकंड का होगा एकदम से। ये हमारे सामने कस्टमर भी खड़े थे, वो भी लेडीज वगैरह, वो भी चिल्लाने लगी थी।
10 सेकंड के आसपास आया जी। मतलब सब ये जैसे ये सब हिलने लग गए थे, ऐसा लगा था कोई ट्रेन जा रही है।
ट्रेन जा रही है तो नीचे से निकल के
ऐसे नीचे से जा रही है ट्रेन एकदम, तो ऐसी फीलिंग हुई है सबको, बैठने वालों को।
टाइमिंग तो बहुत कम थी, बट स्पीड बहुत ऐसी लगी जैसे कि है नीचे से कोई ट्रेन निकल के जा रही है, धड़ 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 करके। हमें लगा, हम तो सोचे कोई ट्रेन आई है, बहुत स्पीड में ट्रेन आई है जो है, ऐसा महसूस हुआ हमारे को।
तगड़ा झटका था। हमें ऐसा लगा जैसे ट्रेन चल रही हो ना, धरती ऐसे हिल रही बहुत तेज, धड़ाधड़ धड़ाधड़, मतलब कि जैसे कुछ धरती फटने वाली है। बहुत तगड़ा झटका था। पूरी बिल्डिंग हिली, पूरा घर हिल गई, ऐसा लग रहा है घर से बाहर निकलो।
मैं एक्चुअली अपनी ट्रेन का वेट कर रहा था वेटिंग लाउंज में, तो अचानक ही 4:37 पे बहुत तेज एकदम लगा धड़ाम जैसा। काफी लोग जितने भी हमारे लोग वेटिंग लाउंज में थे, सब भागने लगे बाहर की तरफ। तो देखा तो सब देखा कि कुछ नहीं हुआ है, बट सबने रोका। उन्होंने कहा कि एकदम भूकंप आया था। लगा ऐसा सडनली ऐसा कोई ट्रेन गिरी हो ऊपर से या कोई ब्रिज, कोई ऐसा लगा हो कि ब्रिज गिरा हो। एकदम बहुत सडनली बहुत आवाज हुई थी।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଭୟଭୀତ ହୋଇଛନ୍ତି ଦିଲ୍ଲୀବାସୀ। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଭୂକମ୍ପର ଝଟକା ଠିକ 5ଟା ବାଜି 36 ମିନିଟରେ, ଯେତେବେଳେ ପ୍ରାୟ 90% ଲୋକ ଶୋଇଥିଲେ, ସେତିକି ବେଳେ ଝଟକା ଆସିଛି। ଦେଖନ୍ତୁ, ଭୂକମ୍ପର ଚାରିଟି ପ୍ରକାର ଭେଦ ଥାଏ। ଗୋଟେ ହଉଛି ଲାଇଟ୍, ଗୋଟେ ହଉଛି ଭେରି ଲାଇଟ୍, ଗୋଟେ ହଉଛି ମଡରେଟ୍, ଆଉ ଗୋଟେ ହଉଛି ଷ୍ଟ୍ରଙ୍ଗ। ଏଟା ଏକ୍ସପର୍ଟ ମାନଙ୍କର କହିବା କଥା, ନ୍ୟାସନାଲ ସିସ୍ମୋଲୋଜିଷ୍ଟ ଅର୍ଗାନାଇଜେସନର ଯୋଉ ଅଛନ୍ତି ସାଇଣ୍ଟିଷ୍ଟ ମାନେ, ତାଙ୍କର କହିବା କଥା ଲାଇଟ୍ ଏବଂ ମଡରେଟ୍ ବର୍ଡର ଲାଇନରେ ଏ ଭୂକମ୍ପ ଆସିଛି। ଆଉ ସବୁଠୁ 4.0 ୟାର ଇଣ୍ଟେନ୍ସିଟି ରହିଛି। ସବୁଠୁ ବଡ କଥା ହେଲା ଦିଲ୍ଲୀର ଧୌଲା କୁଆଁ ରେ ୟାର ଏପିସେଣ୍ଟର ରହିଛି ଏବଂ ଜମି ଭୂପୃଷ୍ଠରୁ 5 କିଲୋମିଟର ତଳେ ୟାର ଏପିସେଣ୍ଟର ରହିଛି। ଯେତେ ଅଧିକା ତଳୁ ରହିବ, ସେତେ ଅଧିକା ପ୍ରକୋପ ତାର ଆଖପାଖ ଇଲାକାରେ ଯିବ। ତ 5 କିଲୋମିଟର ତଳୁ ଦିଲ୍ଲୀର ଧୌଲା କୁଆଁ, ଯୋଉଟା କି ଆରାବଳି ରିଜନରେ ଆସୁଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ, ଫରିଦାବାଦ, ଗାଜିଆବାଦ, ନୋଇଡା, ଏଇସବୁ ଏନସିଆର ରେ ଏଗୁଡିକ ଫିଲ୍ ହେଇଛି। ଲୋକମାନେ ଭୟଭୀତ ହୋଇ ନିଶ୍ଚିତ ଭାବରେ ହାଇ ରାଇଜ ବିଲ୍ଡିଂରୁ ସେମାନେ ଉଠିକି ତଳକୁ ଚାଲି ଆସିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ କୌଣସି ପ୍ରକାରର କ୍ଷୟକ୍ଷତିର ସୂଚନା ନାହିଁ। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ମୁଁ ସୁନିତା ଆପଣଙ୍କୁ କହି ରଖେ, 5ଟା 36ରେ ଯୋଉ ଭୂକମ୍ପ ଆସିଥିଲା, ରିକ୍ଟର ସ୍କେଲରେ ଯୋଉଟା 4.0 ତାର ତୀବ୍ରତା ଥିଲା, ତାର ଆଫ୍ଟର ସକ୍ ଇମିଡିଏଟଲି ଆସିଯାଇଥିଲା। ତ ଲଗାତାର ତିନୋଟି ଝଟକା ଆସିଥିଲା ବୋଲି ଆମେ କହିପାରିବା, ଗୋଟିଏ ଭୂକମ୍ପ ଏବଂ ତାପରେ ଆଫ୍ଟର ସକ୍ ଯୋଉଟା କହନ୍ତି। ବର୍ତ୍ତମାନ ସୁଦ୍ଧା ଲୋକ ଆତଙ୍କିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ 112 ଯୋଉ ହେଲ୍ପଲାଇନ ନମ୍ବର ସେଠି ଜାରି କରାଯାଇଛି। କିନ୍ତୁ ଏକ୍ସପର୍ଟଙ୍କର କହିବା କଥା, because ଏପିସେଣ୍ଟରଟା ଦିଲ୍ଲୀର ଧୌଲା କୁଆଁରେ ଆରାବଲି ରିଜନରେ ଅଛି, ବେଶୀ ଭୂପୃଷ୍ଠରୁ 5 କିଲୋମିଟର ତଳେ ଏଠି ସୃଷ୍ଟି ହେଇଥିଲା। ତେଣୁକରି ବର୍ତ୍ତମାନ ହାଇ ରାଇଜ ବିଲ୍ଡିଂ ହଉ ବା ଯମୁନା ପ୍ଲେଟ ହଉ, ଚିନ୍ତାର କୌଣସି କାରଣ ନାହିଁ। କୌଣସି ପ୍ରକାରର କ୍ଷୟକ୍ଷତିର ମଧ୍ୟ କୌଣସି ଠାରୁ ଖବର ନାହିଁ। ଦିଲ୍ଲୀ ପୋଲିସ ଏବଂ NDMA, National Disaster Management Association ତରଫରୁ ମଧ୍ୟ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ କୁହାଯାଇଛି ଏବଂ ଦିଲ୍ଲୀର କାମଚଳା ମୁଖ୍ୟମନ୍ତ୍ରୀ ଆତିଶୀ ମଧ୍ୟ ଲୋକଙ୍କୁ ଆତଙ୍କିତ ନ ହୋଇ ସେ କହିଛନ୍ତି ତାଙ୍କ ମେସେଜରେ ଯେ ସମସ୍ତେ ସୁରକ୍ଷିତ ଥିବେ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦିଲ୍ଲୀ ପୁଲିସ ତରଫରୁ ମଧ୍ୟ ମେସେଜ ଦିଆଯାଇଛି। ତ ରିକ୍ଟର ସ୍କେଲରେ 4.0 ଲାଇଟ୍ ଏବଂ ମଡରେଟ ଭୂକମ୍ପ। ଏପିସେଣ୍ଟର ହେଲା ଧୌଲା କୁଆଁ ଏବଂ ଭୂପୃଷ୍ଠରୁ 5 କିଲୋମିଟର ତଳୁ ଏଇଟା ରହିଛି। ପ୍ରାୟ ଆଖପାଖରେ 50 କିଲୋମିଟର ପର୍ଯ୍ୟନ୍ତ ୟାର ଭୂକମ୍ପ ଅନୁଭୂତ ହେଇଥିଲା। ଯେମିତି ମୁଁ କହିଲି, ଫରିଦାବାଦ, ନୋଇଡା, ଗାଜିଆବାଦ, ଦିଲ୍ଲୀ, ପୁରା ରାଜ୍ୟ ସମସ୍ତେ ଆତଙ୍କିତ ହେଇଥିଲେ। କିନ୍ତୁ ବର୍ତ୍ତମାନ ଚିନ୍ତାର କୌଣସି କାରଣ ନାହିଁ, କୌଣସି ଜାଗାରୁ କୌଣସି ପ୍ରକାରର ଜାନମାନର ନୁକସାନର
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ, ଚିନ୍ତାର କୌଣସି କାରଣ ନାହିଁ ଏବଂ କୌଣସି ସ୍ଥାନରୁ କ୍ଷୟକ୍ଷତିର କୌଣସି ମଧ୍ୟ କିଛି ସୂଚନା ଆସୁନାହିଁ। 4.0 ତୀବ୍ରତାର ଭୂକମ୍ପର ଝଟକା ଅନୁଭୂତ ହୋଇଛି ଦିଲ୍ଲୀ ଏନସିଆରରେ। କେନ୍ଦ୍ରସ୍ଥଳ ରହିଛି ଧୌଲାକୁଆଁ। ଧୌଲାକୁଆଁ ନିକଟରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ ଏବଂ ଭୂପୃଷ୍ଠରୁ 5 କିଲୋମିଟର ତଳେ କେନ୍ଦ୍ରସ୍ଥଳ ରହିଥିଲା ଭୂକମ୍ପର। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।